ବ୍ରେକ୍ ପରେ ସ୍ୱାଗତ। ସ୍ୱଳ୍ପ ବୃଷ୍ଟି ଏବେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପୁଜାଇଲାଣି। ଅଧିକାଂଶ ଜିଲ୍ଲାରେ ଚାଷ କାମ ପୂରା ଠପ୍ ହୋଇଗଲାଣି। ବର୍ଷା ଚିନ୍ତା ଚାଷୀଙ୍କୁ ଘାରିଥିବା ବେଳେ ପାଣିପାଗ କେନ୍ଦ୍ର କହିଛି କି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ନାହିଁ।
ବିଲ ଫାଟି ଆଁ, ତଳି ମରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଜୁଲାଇରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ ବର୍ବାଦ ହେବାକୁ ବସିଲାଣି। ବିଳମ୍ବରେ ମୌସୁମୀ ଆସିଲେ ବି ପ୍ରଥମ ଛେକରେ ଯେତିକି ବର୍ଷା ହେଲା, ସେଥିରେ ଚାଷ କାମ ଆରମ୍ଭ କରିଦେଇଥିଲା ଚାଷୀ। କେଉଁଠି ତଳି ପକାଇ ଦେଇଥିଲା, ଆଉ କେଉଁଠି ବୁଆ ଧାନ। ହେଲେ ଆଉ ବର୍ଷା ନ ହେବାରୁ ଏବେ ଧାନ ସବୁ ମରିବାକୁ ବସିଲାଣି। ବିଶେଷକରି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥା ପୂରା ସଙ୍ଗୀନ। ଚାଷ ଜମିକୁ ଦେଖିଲେ ଧୈର୍ଯ୍ୟ ଭାଙ୍ଗି ପଡୁଛି। ଉଲୁଣ୍ଡା, ତରଭା, ବୀରମହାରାଜପୁର, ସୋନପୁର ଆଦି ବ୍ଲକରେ ଏବେ ମରୁଡ଼ି ପରିସ୍ଥିତି। ଆଗକୁ ବର୍ଷା ନହେଲେ ପରିସ୍ଥିତି ପୂରା ଖରାପ ହୋଇଯିବ ବୋଲି କହିଛି ଜିଲ୍ଲା କୃଷି ବିଭାଗ।
ହେଲା ତ ବର୍ଷା ଟିକେ ବର୍ଷିଗଲା, ଲୋକ ବୁନଲା ଜମି ବୁଣିଦେଲେ, ପଲା ପକାବାଟା ପଲା ପକେଇଦେଲେ। ଏହା ନା ପଲା ରୁଆଇ ପାରୁଛନ୍ ନା ସେ ବୁନଲା ଜମିକେ ବେହେଡ଼ି ପାରୁଛନ୍। ସବୁ ଟାଇମ୍ ପଳେଇଗଲାନ, ପଲା ବୁଢ଼େଇ ଗଲାନ। ପାଣି ପୁଣା ଦେଇକିରି ପଲାଟାକେ ବଞ୍ଚେଇଛନ୍, କିରାସିନି ଫିରାସିନି ଟିକେ ପୁଡ଼େଇକିରି। ଏହା ଆର୍ ସେଟା ବି କରି ନାଇଁ ପାରନ୍। ସେଥିଲାଗି କାଁ କରିବେ ଯେ ବହୁତ ଚିନ୍ତାରେ।
ଆମର ଯେହେତୁ ବର୍ଷା କମୁଛି, ଆଗ୍ରିକଲଚର ଅପରେସନ୍ ଆମର ଟିକେ ଥମେଇ ଯାଇଛି, କିନ୍ତୁ ବିନକା ଡୁଙ୍ଗରିପାଲିରେ ଆମର ନର୍ମାଲି କାମ ଚାଲିଛି, ଯେହେତୁ ସେଇଟା acid irrigation, Mahanadi canal irrigation ପାଣି ହେଉଛି।
ସେହିପରି ସୁନ୍ଦରଗଡ଼ରେ ବି ସମାନ ଅବସ୍ଥା। ପ୍ରଥମ ବର୍ଷାରେ ଯେତିକି ଜମିରେ ତଳି ଓ ବୁଆ ଧାନ ହୋଇଥିଲା, ସେ ସବୁ ନଷ୍ଟ ହୋଇଗଲାଣି। ବାକି ସବୁ ଜମି ପଡ଼ିଆ ପଡ଼ିଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଜୁଲାଇରେ ଯେତିକି ବର୍ଷା ହେବା କଥା, ତାଠାରୁ 124 ମିଲିମିଟର କମ୍ ବର୍ଷା ହୋଇଛି। ଆଉ ଏମିତି ଅବସ୍ଥା ଲାଗି ରହିଲେ ଆଗକୁ ମରୁଡ଼ି ପରିସ୍ଥିତି ଉପୁଜିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ସେହିପରି ସୁନ୍ଦରଗଡ଼କୁ ମରୁଡ଼ି ପ୍ରବଣ ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟିକା।
ବର୍ଷା ଅଭାବ, ଚାଷ ତ ହେବାର୍ ନି। କାଁ କର୍ମୁ? ଲଙ୍ଗଲ ବି ନି ଗଡ଼ବାର୍ ପରେ ଖେତେ, ଆଉ କାଣା ଚାଷ କର୍ମୁ ଆମେ? ଏନ୍ତା ଦିନ କେ ତ ଆମର ଅଧା ଚାଷ ସରିଥିସିନ। ଏ ବର୍ଷ ତ କିଛି ନିହା କରୁ।
ସୁନ୍ଦରଗଡ଼ରେ ଆମେ ସାଧାରଣତଃ ଜୁନ୍ ମାସରେ 237.4 mm normal rainfall ପାଇବା କଥା, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ 113 mm, ଯେଉଁଥିରେ କି ଜୁନ୍ ମାସରେ ରେନଫଲ୍ ସର୍ଟ ହେବାରୁ ଲୋକମାନେ ଧାନ ବୁଣାବୁଣି ଟିକେ ପଛେଇ ଯାଇଛି।
ପୁରା ମରୁଡ଼ି ଘୋଷଣା କରାଯିବ। ଆଉ ମୁଁ ଏହା ବି ଆମର ବିଧାନସଭାରେ ବି ମୁଁ ଉଠାଇବାକୁ ଯିବି, ଯେହେତୁ ମୁଁ ଆଜି ଆଖିରେ ଦେଖିକି ଯାଉଛି। ତେଣୁ ପୁରା ମରୁଡ଼ି ହିଁ ଗଜା ମରୁଡ଼ି କୁହାଯିବ।
ଏଭଳି ଅବସ୍ଥାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 29% କମ୍ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 53% ଓ ଗଜପତିରେ 50% କମ୍ ବୃଷ୍ଟି ହୋଇଛି। ତେବେ 24 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛି ବିଭାଗ।
ଆମର ଯେଉଁ ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ପାଲୋଡ଼ି ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ପାଲୋଡ଼ି ମତଲବ ହରିୟାଣା ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସ୍କାଟର୍ଡ ରେନ୍ ହେବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଏବଂ 25ରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ।
ଆକାଶରେ ମେଘ ଭାସୁଛି, ହେଲେ ଧାରା ଶ୍ରାବଣରେ ବର୍ଷିବାର ନାଁ ଧରୁନି। ଏଭଳି ସ୍ଥିତିରେ ଚାଷ କାମ ପୂରା ପଛେଇ ଗଲାଣି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଷାଢ଼ ଯାଏ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ପାଣିପାଗ କେନ୍ଦ୍ର କହୁଛି, ଆହୁରି 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର କୌଣସି ସମ୍ଭାବନା ନାହିଁ। ମନସୁନ୍ ଟ୍ରାପ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। 24 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 53% ଓ ଗଜପତିରେ 50% ବର୍ଷା କମ୍ ହୋଇଛି।
ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ପାଲୋଡ଼ି ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ପାଲୋଡ଼ି ମତଲବ ହରିୟାଣା ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସ୍କାଟର୍ଡ ରେନ୍ ହେବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଏବଂ 25ରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ।
ରାଜଧାନୀର ଏକ ଚାଉମିନ ଫ୍ୟାକ୍ଟ୍ରିରେ ନିର୍ଯାତନା ଦିଆଯାଇଥିବା ଏକ ନାବାଳକକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଅସୁସ୍ଥ ନାବାଳକକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ଅଭିଯୁକ୍ତ ରାହୁଲ କୁମାରକୁ ଅଟକ ରଖି ପଚରାଉଚରା କରୁଛି। ଉଦ୍ଧାର ନାବାଳକ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ନାବାଳକଟି ସୁନ୍ଦରପଦାର ଏକ ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିଲା।
ତେବେ ପିଲାଟିକୁ ଫ୍ୟାକ୍ଟ୍ରି ମାଲିକ ଅମାନୁଷିକ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାର ଜଣେ HIV ସଂକ୍ରମିତ ନାବାଳିକାକୁ ଯୌନ ନିର୍ଯାତନା ଦେବା ଘଟଣାରେ ଭବାନୀପାଟଣା ପୋଲିସ ପ୍ରାଥମିକ ତଦନ୍ତ ସାରି ନାବାଳିକା ଓ ତାର ମାଙ୍କୁ ଭବାନୀପାଟଣା ନେଇଯାଇଛି। ସେଠାରେ ସେମାନଙ୍କର ବୟାନ ରେକର୍ଡ କରାଯିବା ସହ ଭବାନୀପାଟଣା ସିଡବ୍ଲ୍ୟୁସିକୁ ଦେଇଥିବା ମୂଳ ଅଭିଯୋଗର ଯାଞ୍ଚ କରାଯିବ। ଜଣେ HIV ସଂକ୍ରମିତ ତଥା ନାବାଳିକାର ତଦନ୍ତ ପାଇଁ ସିଡବ୍ଲ୍ୟୁସିର ବିନା ସହାୟତାରେ ପୋଲିସ କିଭଳି ଗଲା ଏବଂ ସେମାନଙ୍କୁ ନ ଜଣାଇ କିଭଳି ପୋଲିସ ପୀଡ଼ିତା ପରିବାରକୁ ଭବାନୀପାଟଣା ନେଲା ବୋଲି ପ୍ରଶ୍ନ କରିଛନ୍ତି ବଲାଙ୍ଗୀର ଶିଶୁ ମଙ୍ଗଳ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି। ଏନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
କୁ ଜଣେଇ ନାହାନ୍ତି କିମ୍ବା DCPOକୁ ଜଣେଇ ନାହାନ୍ତି, କାହାକୁ ନ ଜଣେଇକିରି ସେ ମା ଏବଂ ଝିଅକୁ ସେ ନେଇକରି ଯାଇଛନ୍ତି ଫର ଫର୍ଦର ଇନଭେଷ୍ଟିଗେସନ୍। ଆମେ ପ୍ରୋସିଡ଼ିଂ ଆଜି ଯାହା ଯାହା ଡ୍ର କରିଛୁ ଏବଂ ଆଜି ଦିନର ଯାହା ଘଟଣା ହେଲା ଏବଂ DSP HRPC ଯେଉଁ ଆକ୍ଟିଭିଟି ଦେଖାଲେ, କମ୍ ସେ କମ୍ ସେଇଟା ମୁଁ I will give in writing to all concern.
ଆଚ୍ଛା, ପରବର୍ତ୍ତୀ ଖବରକୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଭାରତୀୟ ସେନା ସହ ଟ୍ରେନିଂ ପାଇଁ ଅନୁମତି ମିଳିସାରିଛି। ଭାରତୀୟ ସେନା ସହ ଟ୍ରେନିଂ ନେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା wicket keeper Mahendra Singh Dhoni. Army ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଧୋନିଙ୍କୁ ଭାରତୀୟ ସେନା ସହ ଟ୍ରେନିଂ ପାଇଁ ଅନୁମତି ମିଳିସାରିଛି। ଖୋଦ୍ ଆର୍ମି ଚିଫ୍ ଜେନେରାଲ ବିପିନ ରାୱତ ଧୋନିଙ୍କୁ ଟ୍ରେନିଂ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଧୋନି ଆଗାମୀ କିଛି ଦିନ ପାଇଁ ସେନାର ପ୍ୟାରାଚ୍ୟୁଟ୍ ରେଜିମେଣ୍ଟ ବାଟାଲିୟନ ସହ ଟ୍ରେନିଂ ନେବେ। ଜମ୍ମୁ ଓ କାଶ୍ମୀରରେ ମଧ୍ୟ ଧୋନିଙ୍କର ଟ୍ରେନିଂ ହୋଇପାରେ। ତେବେ ଆର୍ମି ଧୋନିଙ୍କୁ ପ୍ରତ୍ୟକ୍ଷ ଅପରେସନରେ ଭାଗ ନେବା ପାଇଁ ଅନୁମତି ଦେଇନାହିଁ। ଗତ 2011ରେ ଧୋନିଙ୍କୁ ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ଦିଆଯାଇଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତରୁ ନିଜ ଆଡୁ ଓହରିବା ସହ ଟେରିଟୋରିଆଲ ଆର୍ମିର ପ୍ୟାରାଚ୍ୟୁଟ୍ ରେଜିମେଣ୍ଟରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିବା ଧୋନି ଆସନ୍ତା 2 ମାସ ପାଇଁ କାମ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।